ବିବାଦରେ ଟିପିସିଓଡିଏଲ୍ ଅଧିକାରୀ। ଟିପିସିଓଡିଏଲ୍ ଅଧିକାରୀଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଜିଆଇ ଖୁଣ୍ଟ ଚୋରିକୁ ନେଇ ଜଗତସିଂହପୁରରେ ବିବାଦ, ଥାନାରେ ଅଭିଯୋଗ। ଟିପିସିଓଡିଏଲ୍ ଅଧିକାରୀଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଅସନ୍ତୋଷ ପ୍ରକାଶ କଲେ ବିଧାୟକ। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଜଗତସିଂହପୁର ସଦର ମହକୁମା ନୂଆପୋଲ ପାଖରେ ଗଚ୍ଛିତ ଥିବା ମୋଟା ମୋଟା 40 ମିଟରରୁ ଅଧିକ ବଡ଼ ଇଲେକ୍ଟ୍ରିକ୍ ଜିଆଇ ଖୁଣ୍ଟ କୁଆଡ଼େ ଚୋରି ହୋଇଯାଇଛି। ଗୋଟେ କି ଦୁଇଟା ନୁହେଁ, ଏକାଥରକେ 125ଟି ମୂଲ୍ୟବାନ ଖୁଣ୍ଟ ଚୋରି ହୋଇଥିବାର ଥାନାରେ ଅଭିଯୋଗ କରିଛନ୍ତି ଟିପିସିଓଡିଏଲ୍ ଅଧିକାରୀ। ଟିପିସିଓଡିଏଲ୍ର ଜଣେ ପ୍ରୋଜେକ୍ଟ ଅଫିସର ଏକାଧିକ ସ୍ଥାନରେ ଏହିଭଳି ଜିଆଇ ଖୁଣ୍ଟ ଗଚ୍ଛିତ ରଖିଥିବା ବେଳେ ସେଗୁଡ଼ିକ କୁଆଡ଼େ ଚୋରି ହୋଇଯାଇଛି। ବିରିଡ଼ି ଥାନା, ରଘୁନାଥପୁର ଥାନା, ଜଗତସିଂହପୁର ସଦର ଥାନାରେ ଏଭଳି ଲିଖିତ ଅଭିଯୋଗ କରିଛନ୍ତି ଅଧିକାରୀ ଜଣକ। ଆପଣ ଯେଉଁ ଗ୍ୟାସ୍ କଟର ଓ କଟା ଯାଇଥିବା ଜିଆଇ ଖୁଣ୍ଟ ଦେଖୁଛନ୍ତି, ଏହା କୁଆଡ଼େ ଚୋରି ହେବାକୁ ଯୋଜନା ଥିଲା, ମାତ୍ର ଦୁର୍ବୃତ୍ତମାନେ ଚୋରି କରିବାରେ ବିଫଳ ହୋଇଛନ୍ତି। ଏହି ବାବଦରେ ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି, ଏହା ଚୋରି ହୋଇନାହିଁ। ଟିପିସିଓଡିଏଲ୍ର କର୍ମଚାରୀମାନେ ବଡ଼ ବଡ଼ ମେସିନ୍ ଲଗାଇ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେଇଥିବା ଦେଖିଛନ୍ତି, ଯାହା ପୁଣି ଦିନ ଦ୍ୱିପହରରେ।
ଏଠି ପାଖରେ ପୋଲିସ ବ୍ୟାରେକ୍, ସବୁବେଳ ପାଇଁ ଏଠି ପୋଲିସ ଗାଡ଼ି। ଆମେ ଏଠି ନିଜେ ଦେଖିଛୁ ୟାକୁ, ଇଏ ଯେଉଁ ପୋଲ୍ ହେଇଛି ୟାକୁ କୌଣସି ଲୋକ କେହି ଚୋରି କରିପାରିବେ ନାହିଁ। କିଛି ଦିନ ତଳେ କିଛି ହାଇଡ୍ରା ଲଗେଇ ତାଙ୍କର ଷ୍ଟାଫ୍ ମାନେ ଟୋପି, ସେ ଯେଉଁ ଜ୍ୟାକେଟ୍, ଟିପିସିଏଲ୍ର ଲୋଗ ଥିବା କିଛି ଲୋକ ଏଠୁ ନେଉଥିବାର ଏଠି ବହୁ ଲୋକ ଦେଖିଛନ୍ତି ଧରିକି ଦୁଇ ଚାରିଟା ଗାଡ଼ିରେ ବି ଲୋଡ଼ ହେଇକି ଯାଇଛି।
ଆଉ ଏଇଟା ନିଶ୍ଚିତ ଭାବରେ ରାଜସ୍ୱ ହାନି, କାରଣ ଇଏ ଯେଉଁ ଟିପିସିଡିଏଲ୍ ଯେଉଁ ଆମର ଇଲେକ୍ଟ୍ରିକ୍ ଲାଇନ୍ ଆମର ନେଇଛି, ସେ ଆମରି ଠାରୁ ପଇସା ନେଇଛି, ଆମରି ପଇସା ନେଇକି ଆମରିକୁ ହିଁ ବୋକା ବନାଉଛନ୍ତି। ଆମରି ପଇସାକୁ ଚୋରି କରି ପୁଣି ତାକୁ ଅଭିଯୋଗ କରି ନିଜ ପକେଟରେ ପଇସା ପୁରେଇବା, ଏହା ଗୋଟେ ବହୁତ ବଡ଼ ଅପରାଧ ସହିତ ଜଡ଼ିତ।
I don't ever slow up, no I don't take shit. I got no love for the fakeness. If you want to play tough and want to hate this, I'll always show up.
I don't ever slow up, no I don't take shit. I got no love for the fakeness. If you want to play tough and want to hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you want to play tough and want to hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast, I could roast, I could gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time.
ବିଧାନସଭା ଚାଲୁଥିବା ସମୟରେ ହେଉଛି ଆପଣଙ୍କର ଜିଆଇ ପାଇପ୍, ଜିଆଇ ପୋଲ୍ ଗୁଡ଼ାକ ଚୋରି ହେଲା। ଯେଉଁ ଜିଆଇ ପୋଲ୍ର ଲେନ୍ଥ ମିନିମମ୍ 40 ଫୁଟ ହେବ, 30-40 ଫୁଟ ହେବ, ଯେଉଁଟାକି ସାଧାରଣ ଲୋକ ନେବା ସମ୍ଭବ ନୁହଁ। କ୍ରେନ୍ ଆସିବ, ବଡ଼ ବଡ଼ ଲରି ଆସିବ, ଉଠିକି ଯିବ ବା କାଟିକି ନେବେ। ତେଣୁ ଯେତେବେଳେ ମୁଁ ସେଇ ବିଷୟରେ ଗୋଟେ କୋଶ୍ଚିନ୍ ପଚାରିଥିଲି, ସେଇଥିରେ ଆସିଥିଲା କୋଟିଏ 25 ଲକ୍ଷ ଟଙ୍କାର ହେଉଛି ଚୋରି ହେଇଛି, ଏଫଆଇଆର୍ ଦେଇକରି ବସି ଯାଇଛନ୍ତି ଟିପିସି।
ଟାଟା ପାୱାର ମୂଲ୍ୟବାନ ଇଲେକ୍ଟ୍ରିକ୍ ପୋଲ୍ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଜଗତସିଂହପୁର ସଦର ମହକୁମା ନୂଆପୋଲରେ ଗଚ୍ଛିତ ଥିବା ପାଖାପାଖି 200 ଇଲେକ୍ଟ୍ରିକ୍ ପୋଲ୍ରୁ 100ରୁ ଅଧିକ ଇଲେକ୍ଟ୍ରିକ୍ ପୋଲ୍ ଚୋରି ହୋଇଥିବା ନେଇ ଜଗତସିଂହପୁର ସଦର ଥାନା, ବିରିଡ଼ି ଥାନା ଏବଂ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବାସ୍ତବିକ ଯେଉଁ ସବୁ ଇଲେକ୍ଟ୍ରିକ୍ ଜିଆଇ ପୋଲ୍ ଚୋରି ହେଉଛି, ବାସ୍ତବିକ ସତରେ ଚୋରି ହେଉଛି ନା ତାକୁ ଟାଟା ପାୱାର ଅଧିକାରୀମାନେ ଚୋରି କରାଇ ଦେଉଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏ ବାବଦରେ ଆମେ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ବିନୟଙ୍କ ସହିତ ତାପସ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।